ଝାରସୁଗୁଡ଼ା ଜିଲ୍ଲା ବେଲପାହାଡ଼ ବୃକ୍ଷର ବନ୍ଧୁ ସ୍ୱେଚ୍ଛାସେବୀ ଅନୁଷ୍ଠାନ ପକ୍ଷରୁ ସ୍ଥାନୀୟ ମିରର ଯିଏକି ରହିଥିଲେ ମଞ୍ଚରେ ଅନ୍ତର୍ଜାତୀୟ ମହିଳା ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ ପ୍ରକୃତି ଏବଂ ପରିବେଶର ସୁରକ୍ଷା ତଥା ବୃକ୍ଷରୋପଣ କ୍ଷେତ୍ରରେ ଅତୁଳନୀୟ ଅବଦାନ ପାଇଁ ମୋଟ 22 ଜଣ ମହିଳାଙ୍କୁ ପ୍ରକୃତି ରାଣୀ ସମ୍ମାନରେ ସମ୍ମାନିତ କରାଯାଇଛି। ଅତିଥି ଭାବରେ ବେଲପାହାଡ଼ ଥାନାର ସବ୍ ଇନ୍ସପେକ୍ଟର ଗୀତାଞ୍ଜଳି ମିଦ୍ଧା ଏବଂ ମୁଖ୍ୟ ବକ୍ତା ଭାବରେ ବିଶିଷ୍ଟ ଶିକ୍ଷାବିତ୍ ମିନତୀ ମହାପାତ୍ର, ପୌର କାଉନସିଲର ଶକୁନ୍ତଳା ମହନ୍ତ ଏବଂ ସମ୍ମାନିତ ଅତିଥି ଭାବରେ ବେଲପାହାଡ଼ ଫରେଷ୍ଟ ଆଶାରାଣୀ ବେହେରା ଏବଂ ବେଲପାହାଡ଼ ମେଡିକାଲ ଅଫିସର ଯିଏ ରହିଥିଲେ ପବିତାଞ୍ଜଳି ସାହୁ, ମିରର ଥର୍ଟ ଯିଏ ରହିଥିଲେ ନିର୍ଦ୍ଦେଶକ ସୁଭାଷ ଚନ୍ଦ୍ର ପ୍ରଧାନ, ସାମାଜିକ କର୍ମୀ ହିତେଶ ଠକ୍କର ଏବଂ ପୌର କର୍ମଚାରୀ ଶୈଳେଶ ବହିଦାର ଏବଂ ଆୟୋଜକ ବୃକ୍ଷର ବନ୍ଧୁର ସଭାପତି ଜେନାମଣି ସେଠ ପ୍ରମୁଖ ସାମିଲ ରହି ମହିଳାମାନଙ୍କର ଉଚ୍ଚ ଶିକ୍ଷା ଏବଂ ସୁରକ୍ଷା, ଅଧିକାର, ସମ୍ମାନ, ସ୍ୱାବଲମ୍ବୀ ହେବା ସହିତ ମହିଳା ସଶକ୍ତିକରଣ ଆଦି ସମ୍ପର୍କରେ ଆଲୋକପାତ କରିଥିଲେ। ଉପସଭାପତି ରଞ୍ଜିତା ବିଶ୍ୱାଳ ମଞ୍ଚ ସଞ୍ଚାଳନା କରିଥିବା ବେଳେ ସଦସ୍ୟ ମୌସୁମୀ ମହନ୍ତ ଧନ୍ୟବାଦ ଅର୍ପଣ କରିଥିଲେ। କାର୍ଯ୍ୟକ୍ରମ ଆୟୋଜନରେ ବୃକ୍ଷର ବନ୍ଧୁର ସଭାପତି ଜେନାମଣି ସେଠ, ଉପସଭାପତି ରଞ୍ଜିତା ବିଶ୍ୱାଳଙ୍କ ସମେତ ହିତେଶ ଠକ୍କର, ଲାଲୁ କିଷାନ ଏବଂ ଦୀନବନ୍ଧୁ ବିଶ୍ୱାଳ, ସରସ୍ୱତୀ ପ୍ରଧାନ, ମନୋଜ ମେହେର, କେଶବ ଖମାରୀ, ବିଜୟ ପ୍ରଧାନ, ଲବ ପ୍ରଧାନ, ସୋନିଆ ବେହେରା, ଅର୍ଜୁନ ବେଞ୍ଜୋର, ଭବେଶ ପ୍ରଧାନ ପ୍ରମୁଖ ସମସ୍ତ ସଦସ୍ୟ ସଦସ୍ୟା ଯୋଗ ଦେଇଥିଲେ। ବେଲପାହାଡ଼ରୁ ସୌଭାଗ୍ୟ ରଞ୍ଜନ ସାହୁଙ୍କ ରିପୋର୍ଟ, ଗ୍ରାଉଣ୍ଡ ନ୍ୟୁଜ୍ 7।